ବିଜେଡିର ଅଫିସ ଯିବିନି, ବିଜେଡି ମୋ ପୁଅ ଅଫିସ ବି ଯିବିନି, ବିଜେଡି ମିଟିଂ କି ଯିବିନି, ବିଜେଡି ରାଲି କି ଯିବିନି। ନାହିଁ, ମୁଁ ମୋର ଦୁଆର ଦୁଆର ବୁଲି ପୁଅ ପାଇଁ ପ୍ରଚାର କରୁଛି ଏବଂ ନିମାପଡ଼ା ଯିବିନି। ପୁଅର ମୋର କଥା ହେଇଛୁ, କାରଣ ମୁଁ ଗୋଟାଏ ସିମ୍ବଲ ଧରିଛି, ସେଠି ଆଉ ଗୋଟେ ସିମ୍ବଲ ଧରିବା ଠିକ ହବନି। ମୁଁ କୋଉ ଦଳ ପ୍ରଚାରକୁ ଯିବିନି, ତାଙ୍କ ମିଟିଂ କି ଯିବିନି। ମୁଁ କହିଲି ନା, ୱାନ୍ ୱାନ୍ ଯିଏ ଯିବ ଦିଟା ଯାକ ସିମ୍ବଲ ଗୋଟାକୁ ଦବ, ଗୋଟେ ଲୋକକୁ ଦବନି, ଦିଟା ଯାକ ଭୋଟ ଦବ। ମତେ ପରା କଂଗ୍ରେସରୁ କାଢି ଦେଇଛନ୍ତି, ଏଗୁଡ଼ାଙ୍କର ଶକ୍ତି ଅଛି ପଚାରିଆ କି ମୁଁ ଇଣ୍ଡିପେଣ୍ଡେଣ୍ଟ। ମୁଁ ମୋର ଯୋଉ ନାଗରିକ ମିଟିଂ କାଲି ଥିଲା, ସେଠି ଏକାଠି ହେଲେ ଆମ ଲୋକ ତାଙ୍କ ଲୋକ, ସେଠି କହିଲେ କ୍ଷତି ନାହିଁ। ଏଠି ମନ୍ମଥ ଭୁବନେଶ୍ୱର ସଂସଦ, ନିମାପଡ଼ା ଏମଏଲଏ, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ଏଇ ଷ୍ଟାଣ୍ଡ ମୋର। ସେ କିଏ ଭାବୁ କ'ଣ କରୁ ମୋର ଖାତିର ନାହିଁ। ସେଇଟା ତମେ ବି କାହାକୁ କହିବନି, ଲୁଚେଇକି ଦବ, ଗଣତନ୍ତ୍ର ପଦ୍ଧତିରେ ଦେଖେଇକି ଦବନି। I କିଏ କାହା ପୁଅକୁ ନ ଦେଇଛି ମ, ମୁଁ ଗୋଟେ ତାଠୁ ବାହାର। ଏ ଭୁବନେଶ୍ୱର ତିନିଟା ନିର୍ବାଚନ ମଣ୍ଡଳୀ ଦି ରାଉଣ୍ଡ ଆମେ ସାରି ସାରିଲୁଣି। ସାଲିଆ ସେଇଠୁ ଧରି ଭରତପୁର, ଶିଖରଚଣ୍ଡୀ, ଯେତେ ପଡ଼ା, କାଡ଼ଗିଲି ରୋଡ, କପିଳେଶ୍ୱର, ସୁନ୍ଦରପଦା, ବରଗଡ଼, ଲକ୍ଷ୍ମୀସାଗର, ସବୁ ଶ୍ରେଣୀୟ ଲୋକ ମନ୍ମଥ ରାଉତରାୟକୁ ମାଇଣ୍ଡ ମେକଅପ୍ କରି ଦେବା ପାଇଁ। କାହିଁକି ଦେବେ ମୁଁ ପଚାରୁଛି ସେମାନଙ୍କୁ। ନା ଆଜ୍ଞା, ନବୀନ ସରକାର ଆମ ପାଇଁ ବହୁତ କାମ କରିଛି। 30 ଘର ଆମେ ଝୁପୁଡ଼ି ବସ୍ତିବାଲାଙ୍କୁ ଆମକୁ ଏ କୋଠାରେ ରଖିଛି। କେୟାର ହସ୍ପିଟାଲ ପଛପଟେ କାଲି ଯାଇଥିଲି, ସେ କହିଲେ ଆମେ ସବୁ ମାଗଣା ପାଇଛୁ। ଏପଟେ ପଚାରିଲି, ଶିଖରଚଣ୍ଡୀ ପଟେ ଆମେ ଦେଇଥିଲୁ ଜମି, ତଳକୁ ଗୋଟେ ବିରାଟ ବସ୍ତି ନା ଆମକୁ ଜମି ଦେଇଛି। କିଏ କହୁଛି ଆମେ ବସ୍ ଷ୍ଟାଣ୍ଡ ଦେଖି ମୁଗ୍ଧ, ବରମୁଣ୍ଡା ବସ୍ ଷ୍ଟାଣ୍ଡ। କିଏ କହୁଛି ଡାକ୍ତରଖାନା ଯୋଉ ଭଳିଆ ଥିଲା କି ପରିବର୍ତ୍ତନ ହେଇଛି, ଅପରେସନ ଥିଏଟର ଏଇ କ୍ୟାପିଟାଲ ହସ୍ପିଟାଲ। ଲିଙ୍ଗରାଜ ସେବାୟତ ମାନେ କହୁଛନ୍ତି ଯଥେଷ୍ଟ ଡେଭଲପ ହେଇଛି, ଉନ୍ନତିମୂଳକ କାମ। ଆମର ଯୋଉ ସଂଗଠନ 50 ବର୍ଷରୁ ଉର୍ଦ୍ଧ୍ୱ ମହତାଙ୍କ ବେଳୁ ଏ ଗରିବ ଲୋକଙ୍କର, ଆଦିବାସୀ ଲୋକଙ୍କର, ହରିଜନ ଲୋକଙ୍କର, ସବର୍ଣ୍ଣଙ୍କର, ବ୍ୟବସାୟୀ ଭାଇମାନଙ୍କର, ଛାତ୍ର ସମସ୍ତଙ୍କର ଗୋଟିଏ ସ୍ୱର। ଏଇନା 2024ରେ ଯେଉଁ ନିର୍ବାଚନ ହବ, ଭୁବନେଶ୍ୱର ସଂସଦ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବ ବୋଲି ଗୋଟେ ସ୍ୱର ଉତ୍ତୋଳନ ହେଇଗଲାଣି। ସୁର ଲୋକ, ନବୀନ ଲୋକ ସବୁ ଏଇ ଠିଆ ହେଇଛନ୍ତି, ଏକାଠି ହେଇଛନ୍ତି, 2000 3000। ମୁଁ କହିଲି ନା, ୱାନ୍ ୱାନ୍ ଯିଏ ଯିବ ଦିଟା ଯାକ ସିମ୍ବଲ ଗୋଟାକୁ ଦବ, ଗୋଟେ ଲୋକକୁ ଦବନି, ଦିଟା ଯାକ ଭୋଟ ଦବ। ମତେ ପରା କଂଗ୍ରେସରୁ କାଢି ଦେଇଛନ୍ତି, ଏଗୁଡ଼ାଙ୍କର ଶକ୍ତି ଅଛି ପଚାରିଆ କି ମୁଁ ଇଣ୍ଡିପେଣ୍ଡେଣ୍ଟ। ମୋ ପୁଅ ପାଇଁ କହିଲି। ତେଣୁ ପରା ମୁଁ ଏଇନା ଫ୍ରି, କୋଉ ଦଳର ନୁହଁ, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। ମୁଁ କୋଉ ଦଳ ପ୍ରଚାରକୁ ଯିବିନି, ତାଙ୍କ ମିଟିଂ କି ଯିବିନି। ମୁଁ ମୋର ଯୋଉ ନାଗରିକ ମିଟିଂ କାଲି ଥିଲା, ସେଠି ଏକାଠି ହେଲେ ଆମ ଲୋକ ତାଙ୍କ ଲୋକ, ସେଠି କହିଲେ କ୍ଷତି ନାହିଁ। କିନ୍ତୁ ବିଜେଡିର ଅଫିସ ଯିବିନି, ବିଜେଡି ମୋ ପୁଅ ଅଫିସ ବି ଯିବିନି, ବିଜେଡି ମିଟିଂ କି ଯିବିନି, ବିଜେଡି ରାଲି କି ଯିବିନି। ନାହିଁ, ମୁଁ ମୋର ଦୁଆର ଦୁଆର ବୁଲି ପୁଅ ପାଇଁ ପ୍ରଚାର କରୁଛି ଏବଂ ନିମାପଡ଼ା ଯିବିନି। ପୁଅର ମୋର କଥା ହେଇଛୁ, କାରଣ ମୁଁ ଗୋଟାଏ ସିମ୍ବଲ ଧରିଛି, ସେଠି ଆଉ ଗୋଟେ ସିମ୍ବଲ ଧରିବା ଠିକ ହବନି। ଏଠି ମନ୍ମଥ ଭୁବନେଶ୍ୱର ସଂସଦ, ନିମାପଡ଼ା ଏମଏଲଏ, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ଏଇ ଷ୍ଟାଣ୍ଡ ମୋର। ସେ କିଏ ଭାବୁ କ'ଣ କରୁ ମୋର ଖାତିର ନାହିଁ। ଏବଂ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଲକ୍ଷ୍ମୀ, ଦକ୍ଷିଣ ଚଣ୍ଡୀ, ଲିଙ୍ଗରାଜ ବଢ଼ିଆ ପୋଜିସନ ମୋ ପୁଅକୁ ଦେଇଛନ୍ତି, ଆଶୀର୍ବାଦ ଢାଳି ଦେଇଛନ୍ତି। ଚାରିଆଡ଼େ ଲୋକ ଗୋଟିଏ ସ୍ୱର ମନ୍ମଥକୁ ଗ୍ରହଣ କରିଛନ୍ତି ଏବଂ ଭଲ ଭୋଟ ଦେଇ ଜିତେଇବେ। ସେଇଟା ତମେ ବି କାହାକୁ କହିବନି, ଲୁଚେଇକି ଦବ, ଗଣତନ୍ତ୍ର ପଦ୍ଧତିରେ ଦେଖେଇକି ଦବନି।
I କିଏ କାହା ପୁଅକୁ ନ ଦେଇଛି ମ? ମୁଁ ଗୋଟେ ତାଠୁ ବାହାର।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।